ଶ୍ରୀଲଙ୍କାରେ ଦରଦାମ ଆକାଶ ଛୁଆଁ ହେଇଥିଲା, ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। ଗୋଟାବୟା ରାଜପକ୍ସା ଆଉ ମହିନ୍ଦ ରାଜପକ୍ସା, ଯିଏକି ଉଭୟ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଥିଲେ, ସେମାନଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ଭାରତ ବିରୋଧୀ ମନୋଭାବ ରହିଛି, କିନ୍ତୁ ସେ ଚୀନର ନିକଟତର ମଧ୍ୟ। ଭାରତର ମଧ୍ୟ ତୀକ୍ଷ୍ଣ ନଜର ଥିଲା ସେଇ ନିର୍ବାଚନ ଉପରେ। ଶ୍ରୀଲଙ୍କାରେ ଶେଷ ହୋଇଛି ରାଷ୍ଟ୍ରପତି ନିର୍ବାଚନ, ଆଉ ନୂଆ ରାଷ୍ଟ୍ରପତି ଭାବରେ AKD ନିର୍ବାଚିତ ହୋଇଛନ୍ତି। ଦେଖିପାରୁଛନ୍ତି ଫଟୋ ଯେ AKD Anura Kumara Dissanayake ଇଏ ବର୍ତ୍ତମାନ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ଶପଥପାଠ କରିଛନ୍ତି। ଗତକାଲି ଅର୍ଥାତ୍ 23 ସେପ୍ଟେମ୍ବର ସୋମବାର ଦିନ AKD ରାଷ୍ଟ୍ରପତି ଭାବରେ ଶପଥପାଠ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଏଇ ଯେଉଁ AKD କଥା କୁହାଯାଉଛି, ଇଏ କିଏ ଆଉ ୟାଙ୍କର ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି ହେବା ଭାରତ ପାଇଁ ଚିନ୍ତାର ବିଷୟ କି? କାହିଁକି ନା AKDଙ୍କୁ ଯଦି ଆମେ ଦେଖିବା, ନିର୍ବାଚନର କ୍ୟାମ୍ପେନିଂ କଥା କୁହନ୍ତୁ କିମ୍ବା ପୂର୍ବରୁ କୁହନ୍ତୁ, ଭାରତ ବିରୋଧୀ ମନୋଭାବ ରହିଛି, କିନ୍ତୁ ସେ ଚୀନର ନିକଟତର ମଧ୍ୟ। ତ ଏଇ ଯେଉଁ ଦୁଇଟି କଥା ଯେ ଭାରତ ବିରୋଧୀ ମନୋଭାବ ଆଉ ଚୀନର ନିକଟତର AKD Bharat ପାଇଁ ଚିନ୍ତାର ବିଷୟ କି, କିମ୍ବା ଯେଉଁ ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁ AKDଙ୍କ ରାଷ୍ଟ୍ରପତି ଯେଉଁ ନୂଆ ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ଏଥିପାଇଁ ଭାରତ ଚିନ୍ତା ବ୍ୟକ୍ତ କରିବା ଉଚିତ କି, କିମ୍ବା ଭାରତ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହେବ କି, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରିବା। ତେବେ ଯେମିତି କହୁଥିଲେ, ଭାରତର ଯେତେ ପଡ଼ୋଶୀ ଦେଶ ଗୁଡ଼ିକ ରହିଛି, ଯଦି ମୁଁ ନେପାଳ କଥା କହିବି, ତେବେ ନେପାଳରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଲାଗି ରହିଛି କେପି ଓଲିଙ୍କ ସରକାରକୁ ନେଇକି। ଦ୍ୱିତୀୟରେ ପୁଣି ଯଦି ବାଂଲାଦେଶ କଥା କହିବି, ବାଂଲାଦେଶରେ ବି ମଧ୍ୟ କିଛି ଦିନ ପୂର୍ବରୁ ଆମେ ଦେଖିଛନ୍ତି କିପରି ଭାବରେ ଶେଖ ହସିନାଙ୍କୁ ଦେଶ ଛାଡ଼ିକି ଯିବା ପାଇଁ ପଡ଼ିଲା ଆଉ ସରକାର ମଧ୍ୟ ବଦଳିଥିଲା। ତାପରେ ଯଦି ମୁଁ କହିବି ମିଆଁମାର କଥା, ତେବେ ମିଆଁମାରରେ ବି ସେନା ହାତରେ ବର୍ତ୍ତମାନ ସରକାର ଚାଲିଛି, ଜୁଣ୍ଟା ଶାସନ ସେଠି ଚାଲିଛି ମିଆଁମାରରେ। ଆଉ ପାକିସ୍ତାନ କଥା ତ ନ କହିବା ଭଲ, ପାକିସ୍ତାନ ବିଷୟରେ ଆମେ ଜାଣିଛନ୍ତି, ପାକିସ୍ତାନ ଆମ ପଡ଼ୋଶୀ, କୋଉ ଭଳିଆ ପଡ଼ୋଶୀ ସିଏ। ତାପରେ ଯଦି ମୁଁ କହିବି ମଲଦ୍ୱୀପ କଥା, ତେବେ ମଲଦ୍ୱୀପରେ ମୁଇଜୁ ସରକାର 2023ରେ ନିର୍ବାଚିତ ହେବା ପରେ ତାପରେ ମଧ୍ୟ କିପରି ଭାବରେ ଭାରତ ସହିତ ତାଙ୍କର ସମ୍ପର୍କରେ ତିକ୍ତତା ଆସିଥିଲା, ପରବର୍ତ୍ତୀ ସମୟରେ ସେ ତିକ୍ତତାକୁ ସଜାଡ଼ିବାକୁ ଚେଷ୍ଟା କରିଥିଲେ, ଯେମିତିକି ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ମଧ୍ୟ ଚଲାଇଥିଲେ ମୁଇଜୁ ସରକାର। ତାପରେ କିପରି ଭାବରେ ଭାରତର ଯେତିକି ସେନା ଥିଲେ ହେଉଛି ମାନେ ମଲଦ୍ୱୀପରେ, ସେମାନେ ମଧ୍ୟ ଦେଶ ଛାଡ଼ିକି ଭାରତକୁ ଫେରି ଆସିଥିଲେ। ଏସବୁ ଭିତରେ ମଲଦ୍ୱୀପ ଆଉ ଭାରତର ସମ୍ପର୍କ ମଧ୍ୟ ଆମକୁ ଉଣା ଅଧିକେ ଜଣାଅଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ହୋଇଛି, ଆଉ ସେ ଯେ ନୂଆ ରାଷ୍ଟ୍ରପତି ଯିଏ AKD ନିର୍ବାଚିତ ହୋଇଛନ୍ତି, ସିଏ ଚୀନର ଅତି ନିକଟତର ବା ଚୀନ ବା ଲେଫ୍ଟିଷ୍ଟ ବିଚାରଧାରା ଅର୍ଥାତ୍ ବାମପନ୍ଥୀ ବିଚାର ତାଙ୍କର, ଆଉ ଦ୍ୱିତୀୟରେ ଚୀନ ପ୍ରତି ମଧ୍ୟ ତାଙ୍କର କୋହଳ ମନୋଭାବ ରହିଛି। ଆଉ ସବୁବେଳେ ସେ ଭାରତ ବିରୋଧୀ ପୂର୍ବରୁ ମଧ୍ୟ ଷ୍ଟେଟମେଣ୍ଟ ଦେଇଥାନ୍ତି, ତାଙ୍କର ଆଭିମୁଖ୍ୟ ମଧ୍ୟ। ତେବେ ଏସବୁ ଜାଣିବା ପୂର୍ବରୁ ବର୍ତ୍ତମାନ ତାଙ୍କର ଯେଉଁ ରାଷ୍ଟ୍ରପତି ନିର୍ବାଚନ ବିଷୟରେ ଟିକେ ସଂକ୍ଷେପରେ ଜାଣିନେବା ଯେ କିପରି ତାଙ୍କର ରାଷ୍ଟ୍ରପତି ନିର୍ବାଚନ ହେଇଥାଏ। କାହିଁକି ନା ଭାରତରେ ଯେଉଁପରି ଭାବରେ ରାଷ୍ଟ୍ରପତି ନିର୍ବାଚନ ହେଇଥାଏ, ଶ୍ରୀଲଙ୍କାରେ ସେପରି ନୁହଁ। ଭାରତରେ କ'ଣ ହେଇଥାଏ ନା, ଭାରତରେ ଆମେ ଯେଉଁ ନେତା ଆଉ ହେଉଛି କହିପାରିବା ସାଂସଦକୁ ଯେଉଁ ଆମେ ଭୋଟ ଦେଇଥାନ୍ତୁ, ସେମାନେ ଯାଇକି ରାଷ୍ଟ୍ରପତି ନିର୍ବାଚନରେ ସାମିଲ ହୋଇଥାନ୍ତି। କିନ୍ତୁ ଶ୍ରୀଲଙ୍କାରେ ସିଧାସଳଖ ଲୋକମାନେ ହିଁ ରାଷ୍ଟ୍ରପତିକୁ ନିର୍ବାଚନ କରିଥାନ୍ତି ବା ନିର୍ବାଚିତ କରିଥାନ୍ତି, ଆଉ ସେମାନେ ସିଧାସଳଖ ଯାଇକି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମଧ୍ୟ ଭୋଟ ଦେଇଥାନ୍ତି। ଆଉ ତାଙ୍କର ଭୋଟ ପ୍ରକ୍ରିୟା କିଛି ଏପରି, ଅର୍ଥାତ୍ ତାଙ୍କର ଯେଉଁ ବି କ୍ୟାଣ୍ଡିଡେଟ୍ ମାନେ ବା ଯେଉଁ ଯେତେ ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ସେ ସିରିଏଲ ୱାଇଜ୍ ମାର୍କ ଦେବେ। ଅର୍ଥାତ୍ ଯଦି ସେ ଅନୁରା କୁମାର ଦିଶାନାୟକଙ୍କୁ ଭୋଟ ଦେବେ, ତେବେ ତାଙ୍କର ଯଦି ପ୍ରଥମ ଚଏସ୍ ଅନୁରା ହେବ, ଦ୍ୱିତୀୟ ଚଏସ୍ କିଏ ହେବ, ତୃତୀୟ ଚଏସ୍ କିଏ ହେବ, ଏହିପରି ଭାବରେ ସେ ତାଙ୍କର ଚଏସ୍ ଲକିଂ କରିଥାନ୍ତି। ଏକ୍ଜାମ୍ପଲ ପାଇଁ ଯେପରି ଯେତେବେଳେ ଆମେ କଲେଜକୁ ମଧ୍ୟ ଆମେ ବାଛିଥାନ୍ତି, ଉଦାହରଣ ସ୍ୱରୂପ ଯଦି ଆମେ ବିଜେପି କଲେଜରେ ଆମେ 1 ନମ୍ବର ଆମର ନିଜର ସିଲେକ୍ସନକୁ ରଖିଥାନ୍ତି, ଯଦି ବିଜେପି ନ ହେବ ସେକେଣ୍ଡରେ ରଖିଥାନ୍ତି ରେଭେନ୍ସା କଲେଜ, ତୃତୀୟରେ ରଖନ୍ତି ବାଲେଶ୍ୱରର କୌଣସି କଲେଜ କିମ୍ବା ଭଦ୍ରକର କୌଣସି କଲେଜ। ଯଦି ରେଭେନ୍ସା ନ ହେଉଛି, ଦ୍ୱିତୀୟ କଲେଜ ଆମର ଦେଖିବା ଯେ ବାଲେଶ୍ୱର ହେଇଯାଉ। ତ ସେଇପରି ଭାବରେ ଯେମିତି ଆମେ କଲେଜ ସିଲେକ୍ସନ ବେଳେ ଯେମିତି ଆମେ ଦେଇଥାଉ, ସେମାନେ ରାଷ୍ଟ୍ରପତିର ନିର୍ବାଚନ ବେଳେ ବି ତାଙ୍କର ସେମିତି ହେଇଥାଏ। ପ୍ରଥମ ଭୋଟ ୟାଙ୍କୁ, ଯଦି ୟାଙ୍କୁ କିଏ ପସନ୍ଦ କରେ, ଦ୍ୱିତୀୟରେ କିଏ ଆସିବ ୟାଙ୍କୁ, କି ତୃତୀୟରେ ୟାଙ୍କୁ, ଏଇପରି ଭାବରେ ସେମାନେ ଭୋଟ କରିଥାନ୍ତି। କେବଳ ଜଣକୁ ଯାଇକି ସେମାନେ ଭୋଟ କରନ୍ତି ନାହିଁ, ନମ୍ବରିଂ କରନ୍ତି, ପ୍ରଥମେ ଜଣେ, ଦ୍ୱିତୀୟରେ ଆଉ ଜଣେ, ତୃତୀୟରେ ଆଉ ଜଣେ। ଆଉ ଏହିପରି ଭାବରେ ଭୋଟିଂ ସରିଲା ପରେ ଯେଉଁ ପ୍ରାର୍ଥୀ ବା ଯେଉଁ ଦଳକୁ 50%ରୁ ଅଧିକ ଭୋଟ ମିଳିଥାଏ ବା ଭୋଟ ସେୟାର ପାଇଥାନ୍ତି, ସିଏ ହିଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ କଥା କହୁଛି, ନିର୍ବାଚନ ଫଳାଫଳ, ଏଥିରେ କୌଣସି ବି ଦଳଙ୍କୁ 50%ରୁ ଅଧିକ ମତଦାନ ମିଳିନାହିଁ। ଯେପରିକି ଯେମିତି କହୁଥିଲି ଅନୁରା କୁମାର ଦିଶାନାୟକଙ୍କର NPP ଦଳ, ଯିଏକି ଗୋଟେ ଗଠବନ୍ଧନ ସରକାର, ନିଜସ୍ୱ ସରକାର ଗଠବନ୍ଧନ ସରକାର, ତାଙ୍କୁ 42% ଭୋଟ ମିଳିଛି। ସାଜିଦକୁ ତାଙ୍କୁ 32%, ଆଉ ରାନିଲ ବିକ୍ରମାସିଂଘେ ଯିଏକି ପୂର୍ବରୁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ 17.27%ର ଭୋଟ ସେୟାର ମିଳିଛି। ଅର୍ଥାତ୍ କେହି ମଧ୍ୟ 50%ର ମାର୍କ ପାର କରିନାହାନ୍ତି। ତେବେ ବର୍ତ୍ତମାନ ସେ କ୍ଷେତ୍ରରେ କ'ଣ ହୁଏ ନା, ଯେଉଁ ପ୍ରାର୍ଥୀମାନେ ତଳେ ରହିଗଲେ, ଅର୍ଥାତ୍ ଯେଉଁ ପ୍ରାର୍ଥୀମାନଙ୍କୁ ସବୁଠୁ କମ୍ ଭୋଟ ମିଳିଥାଏ, ତାଙ୍କ ଭୋଟକୁ ନଲ୍ ଆଣ୍ଡ ଭଏଡ୍ ଡିକ୍ଲେୟାର କରିଦିଆଯାଏ ଆଉ ସେଇ ଭୋଟ ଗୁଡ଼ିକୁ ଏମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ଅର୍ଥାତ୍ ଯେମିତିକି ମୁଁ କହିଥିଲି, ଯେଉଁମାନେ ଚଏସ୍ ପ୍ରଥମରେ ୟାଙ୍କୁ ଦେଇଥିବେ, କିନ୍ତୁ ଦ୍ୱିତୀୟରେ ସେମାନେ ଯଦି ଦ୍ୱିତୀୟରେ କାହାକୁ ରଖିଥିବେ, ତୃତୀୟରେ କାହାକୁ ରଖିଥିବେ, ଅର୍ଥାତ୍ ଯେଉଁ ବି ପ୍ରାର୍ଥୀ।
ୟାଙ୍କୁ ବା ଦିଲଜିତକୁ ଯାହାକୁ ଭୋଟ ଦେଇଥିବେ, ୟାଙ୍କର ସେକେଣ୍ଡ ପ୍ରିଫରେନ୍ସ ଯଦି ଏମାନଙ୍କ ଭିତରୁ କେହି ବି ଥିବ, ତେବେ ସେ ଭୋଟ ସିଧାସଳଖ ତାଙ୍କ ଖାତାରେ ପଡ଼ିବ। ଯଦି ୟାଙ୍କୁ ଯିଏ ଭୋଟ ଦେଇଛି, ୟାଙ୍କ ପରେ ଦ୍ୱିତୀୟରେ ସେ ଯାହାକୁ ବାଛିଛନ୍ତି, ଯଦି ତାଙ୍କ ଭିତରେ ଏମାନଙ୍କ ନାଁ ଅଛି, ତେବେ ସେ ଭୋଟଟି ତାଙ୍କ ହାତକୁ ଯାଇଥାଏ। ଆଉ ଏହିପରି ଭାବରେ ଦ୍ୱିତୀୟ ରାଉଣ୍ଡର ଭୋଟ ଗଣନା ପରେ AKD ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଯିବା ସେ 2022 ମସିହାକୁ, ଯେଉଁ ସମୟରେ କି 2022ରେ ଶ୍ରୀଲଙ୍କାର ଗୋଟେ ଆର୍ଥିକ ସଙ୍କଟ ଦେଇକି ଗତି କରିଥିଲା। ଶ୍ରୀଲଙ୍କାରେ ଦରଦାମ ଆକାଶ ଛୁଆଁ ହେଇଥିଲା, ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ ଆଉ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଭବନ ମଧ୍ୟ ସେମାନେ ଯାଇକି ଘେରାଉ କରିଥିଲେ। ଆଉ ଏସବୁ ଭିତରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ିକି ପଳାୟନ ମଧ୍ୟ କରିବାକୁ ପଡ଼ିଥିଲା। ଆଉ ଏଇଭଳିଆ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କିଭଳି ଭାବରେ ସେମାନେ ରାଷ୍ଟ୍ରପତି ଭବନ ଯାଇକି ଘେରିଥିଲେ, ରାଷ୍ଟ୍ରପତି ଭବନ ଭିତରେ ମଧ୍ୟ ପଶିଥିଲେ। ଇଏ ହେଉଛି ସେହି ସମୟର ଫଟୋ, ଭିଡ଼ିଓ, ଯେପରିକି ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ ଭିତରେ ସିଧାସଳଖ ଭାବେ ପଶିଯାଇଥିଲେ, ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ, ରାସ୍ତାରେ ନାରାବାଜି ଚାଲିଥିଲା ଏବଂ ଦୀର୍ଘ ସମୟ ଧରିକି ଶ୍ରୀଲଙ୍କାରେ ଅସ୍ଥିରତା ବା ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ରାଜପକ୍ଷର ଯେଉଁ ପରିବାର ଥିଲେ ବା ରାଜପକ୍ସା, ଯେମିତି ଗୋଟାବୟା ରାଜପକ୍ସା ଆଉ ମହିନ୍ଦ ରାଜପକ୍ସା, ଯିଏକି ଉଭୟ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଥିଲେ, ସେମାନଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ରାନିଲ ବିକ୍ରମାସିଂଘେଙ୍କୁ ପଦରେ ବସାଇ ଦିଆଯାଇଥିଲା। ଅର୍ଥାତ୍ ରାନିଲ ବିକ୍ରମାସିଂଘେ ପଦଭାର ସମ୍ଭାଳୁଥିଲେ। ଆଉ ତାର 2 ବର୍ଷ ପରେ ଅର୍ଥାତ୍ ବର୍ତ୍ତମାନ ପୁଣି ଥରେ ନିର୍ବାଚନ ହେଇଛି, ନୂଆ ରାଷ୍ଟ୍ରପତି ନିର୍ବାଚନ ହେଇଛି ଏବଂ ରାଷ୍ଟ୍ରପତି ଭାବରେ AKD ନିର୍ବାଚିତ ହୋଇକି ଆସିଛନ୍ତି। ଆଉ ସିଏ AKD କଥା ଯେଉଁ ମଧ୍ୟ କୁହାଯାଉଛି, ତ AKD ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେବା ଭାରତ ପାଇଁ କେତେ ଭଲ? ଭାରତ ପାଇଁ ଭଲ ନା ଶ୍ରୀଲଙ୍କାରେ ଯେପରି ମୁଇଜୁ ସରକାର ଆସିଛନ୍ତି, ସିଏ ଯେପରି ଭାବରେ ଭାରତ ପ୍ରତି ଗୋଟେ ମୁଣ୍ଡବିନ୍ଧାର କାରଣ, ସେହିପରି ଶ୍ରୀଲଙ୍କାରେ ମଧ୍ୟ ଏକେଡିଙ୍କ ରାଷ୍ଟ୍ରପତିତ୍ୱ ସେହିପରି ମୁଣ୍ଡବିନ୍ଧାର କାରଣ ହେବ, ସେ ବିଷୟରେ ଜାଣିବା। ତେବେ ଯେଉଁ ସମୟରେ AKD ତାଙ୍କର ନିର୍ବାଚନ ପ୍ରଚାର କରୁଥିଲେ, ସେହି ସମୟରେ ହିଁ ସେ ଏହିପରି ଭାବରେ ତାଙ୍କର କ୍ୟାମ୍ପେନିଂ କରୁଥିଲେ, ଯଦି ମୁଁ ସରକାରକୁ ଆସିବି ବା ମୁଁ ବର୍ତ୍ତମାନ କାର୍ଯ୍ୟ ମାନେ କ୍ଷମତାକୁ ଆସିବି, ତେବେ କ'ଣ କରିବି ନା ଅଦାନୀ ପାୱାର ଯେଉଁ ପ୍ରୋଜେକ୍ଟ ଅଛି ତାକୁ ମୁଁ ରଦ୍ଦ କରିଦେବି। ଅର୍ଥାତ୍ ଆମ ଦଳ, ତାଙ୍କର ଯେଉଁ ଦଳ ରହିଛି JVP, କାହିଁକିନା ମୁଁ ଯେମିତି କହିଥିଲି ପ୍ରଥମରେ NPP ଗଠବନ୍ଧନର ସରକାର, ଯେମିତି ଏଠି NDA ଅଛି ଏବଂ ତା ଭିତରେ ବିଜେପି ହେଉଛି ଗୋଟେ ସର୍ବବୃହତ ପାର୍ଟି, ସେହିପରି NPPରେ JVPର ହିଁ ହେଉଛନ୍ତି ଇଏ NKD, ଯିଏକି ଅର୍ଥାତ୍ ଦିଶନାୟକେ। ଆଉ ସେଇ ତାଙ୍କର ଯେଉଁ ଦଳ JVP ରହିଛି, ସିଏ ତାଙ୍କର ଇଲେକ୍ସନ ପ୍ରଚାର ବେଳକୁ ସିଏ ଗୋଟେ ପ୍ରଚାର କରିଥିଲେ କ'ଣ ନା ଯେତେବେଳେ ସିଏ କ୍ଷମତାକୁ ଆସିବେ, ଅଦାନୀ ପାୱାର ଯେଉଁ ଭାରତର ତାକୁ ସେ ରଦ୍ଦ କରିଦେବେ। ଅନେକ ମିଲିୟନ ବା କହିପାରିବା ଯେ 484 ମେଗାୱାଟରେ ଯେଉଁ ୱିଣ୍ଡ ପାୱାର ମାଧ୍ୟମରେ, ଅର୍ଥାତ୍ ଯେଉଁ ବାୟୁ ପରିଚାଳିତ ମାନେ ବାୟୁ ଦ୍ୱାରା ଯେଉଁ ଶକ୍ତି ଯେଉଁ ଉତ୍ପାଦନ କ୍ଷେତ୍ରରେ ଯେଉଁ ପ୍ରୋଜେକ୍ଟଟି ଅଦାନୀଙ୍କ ତରଫରୁ କରାଯାଇଥାନ୍ତା, ତାକୁ ସେ ରଦ୍ଦ କରିଦେବେ ବୋଲି ମଧ୍ୟ ତାଙ୍କ ନିର୍ବାଚନ ସମୟରେ ଘୋଷଣା କରିଥିଲେ। ଆଉ ଏ କଥା ଠିକ୍ ସେହିପରି ଶୁଭୁଛି ଯେପରି ଭାବରେ କି ମୁଇଜୁ ମଧ୍ୟ ତାଙ୍କ ନିର୍ବାଚନ ସମୟରେ ବା ନିର୍ବାଚନ ଯେଉଁ ପ୍ରଚାର କରିଥିଲେ, ସେହି ସମୟରେ ସେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଚଲେଇଥିଲେ। ଅର୍ଥାତ୍ ସେ କହିଥିଲେ ଯଦି ମୁଁ ସରକାରକୁ ଆସିବି, ଅର୍ଥାତ୍ କି ମୁଇଜୁ ଯଦି ସରକାରକୁ ଆସନ୍ତି, ତେବେ ସଙ୍ଗେ ସଙ୍ଗେ ଇଣ୍ଡିଆ ଆଉଟ୍ର ଜିନିଷ ଲାଗୁ ହୋଇଯିବ। ଇଣ୍ଡିଆ ଆଉଟ୍ କ'ଣ ନା ଯେଉଁ ସେନା ବା କିଛି ହାତଗଣତି ସେନା ଯେଉଁ ମଲଦ୍ୱୀପ୍ସରେ ରହିଛି ତାଙ୍କର ସୁରକ୍ଷା ପାଇଁ, ସେମାନଙ୍କୁ ସେ ତତ୍କ୍ଷଣାତ୍ ବିତାଡ଼ିତ କରିବେ ବା ତାଙ୍କୁ ତାଙ୍କ ଦେଶକୁ ଫେରାଇ ଦେବେ। ଆଉ ସେ ଘଟଣା ହିଁ ହେଇଥିଲା ଯେତେବେଳେ କି ମୁଇଜୁ ସରକାର ଶପଥ ନେଇଥିଲେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପଦଭାର ସମ୍ଭାଳିଥିଲେ। ତାପରେ ପରେ ଯେତେ ବି ସେନା ଆମର ଥିଲେ ଭାରତର ମଲଦ୍ୱୀପ୍ସରେ, ତାଙ୍କୁ ସେ ବିଦା କରିଦେଇଥିଲେ ଏବଂ ଭାରତକୁ ପଠାଇ ଦେଇଥିଲେ। ଆଉ ଦେଖିପାରୁଛନ୍ତି ସେଇ ସମୟର ଫଟୋ ଯେ କିପରି ଭାବରେ ସେ ନିଜେ ମଧ୍ୟ ଇଣ୍ଡିଆ ଆଉଟ୍ ଟି ସାର୍ଟ ପିନ୍ଧିବା ସହିତ ଗୋଟେ ବଡ଼ କ୍ୟାମ୍ପେନ୍ ମଧ୍ୟ ବାହାର କରିଥିଲେ ଯେ ଇଣ୍ଡିଆ ଆଉଟ୍ର। ଆଉ ସମାନ କଥା ଶ୍ରୀଲଙ୍କାରେ ବି ହେଇଛି, ଯେତେବେଳେ ଶ୍ରୀଲଙ୍କାର ଦିଶନାୟକେ, ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଲେଣି, ସିଏ ମଧ୍ୟ ତାଙ୍କ କ୍ୟାମ୍ପେନିଂ ସମୟରେ ଅଦାନୀ ପାୱାରକୁ ବନ୍ଦ କରିଦେବେ ଏହିଭଳି କ୍ୟାମ୍ପେନିଂ କରିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ମୁଁ ଆହୁରି ପଛକୁ ଦେଖିବି, ଇଏ ତ ଗଲା କ୍ୟାମ୍ପେନିଂ ସମୟର କଥା, ପୂର୍ବରୁ ମଧ୍ୟ ଯେତେବେଳେ ଭାରତ ତାର ପିସ୍ କିପିଂ ଫୋର୍ସକୁ ଶ୍ରୀଲଙ୍କାକୁ ପଠାଇଥିଲା, କାରଣ ତାମିଲ ବିରୋଧରେ ଯେତେବେଳେ ଗୋଟେ ବିରାଟ ବଡ଼ ଗୋଟେ ବିକ୍ଷୋଭ ହେଇଥିଲା, ଆଉ ସେ ବିକ୍ଷୋଭକୁ ସମ୍ଭାଳିବା ପାଇଁ ଭାରତ ନିଜ ପକ୍ଷରୁ ଗୋଟେ ପିସ୍ କିପିଂ ଫୋର୍ସକୁ ପଠାଇଥିଲା। ଆଉ ସେଇ ସମୟରେ ଏଇ JVP ଦଳର ହିଁ ଦିଶନାୟକେ, ଯିଏକି ରାଷ୍ଟ୍ରପତି ଅଛନ୍ତି, ସିଏ ସେଇ ସମୟରେ ଖୁବ୍ ଏହାକୁ ବିରୋଧ କରିଥିଲେ, ଭାରତକୁ ବିରୋଧ କରିଥିଲେ ଏବଂ ତାଙ୍କୁ ବିତାଡ଼ିତ ମଧ୍ୟ କରିଥିଲେ। ତ ଏ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ତାଙ୍କର ସିଏ ହେଉଛନ୍ତି ବାମପନ୍ଥୀ ନେତା, ଦ୍ୱିତୀୟରେ ପୁଣି ତାଙ୍କର ଭାରତ ବିରୋଧୀ ସବୁବେଳେ ଭାବନା ଥାଏ। ଆଉ ଏସବୁ ଭିତରେ ବର୍ତ୍ତମାନ ସିଏ ରାଷ୍ଟ୍ରପତି ନିର୍ବାଚିତ ହେଇକି ଆସିଛନ୍ତି। ଆଉ ତାଙ୍କ ରାଷ୍ଟ୍ରପତି ନିର୍ବାଚନ ବେଳେ ଭାରତର ମଧ୍ୟ ତୀକ୍ଷ୍ଣ ନଜର ଥିଲା ସେଇ ନିର୍ବାଚନ ଉପରେ। ତେବେ କ'ଣ ଏଥିପାଇଁ ଭାରତ ଆଗରୁ ପ୍ରସ୍ତୁତ ଥିଲା ନା ଭାରତ ବର୍ତ୍ତମାନ ଚିନ୍ତା କରିବା କି ବା ଭାରତ ପାଇଁ ଏହା ଚିନ୍ତାର ବିଷୟ କି, ଏ ନେଇକି ଟିକେ ଜାଣିବା। ତେବେ ଯେତେବେଳେ କୌଣସି ବି ଦେଶ ହଉ, ସବୁବେଳେ ଦଳ ବା ପାର୍ଟିର ପରିବର୍ତ୍ତନ ହୋଇଥାଏ। ଯଦି ଆଜି କିଏ ସରକାର ଅଛନ୍ତି, ଆଗାମୀ ଦିନରେ ଆଉ କିଏ ସରକାର ଆସିବେ। ଆଉ ସେଥିପାଇଁ ଏଥର କିନ୍ତୁ ଭାରତ ପୁରାପୁରି ଭାବେ ପ୍ରସ୍ତୁତ କରିକି ବସିଥିଲା ଆମେ କହିପାରିବା। କାହିଁକି ନା ଇଏ ଯେଉଁ ଦେଖୁଛନ୍ତି ଫଟୋଟି, ଇଏ ହେଉଛନ୍ତି ସେ ADK ଅର୍ଥାତ୍ ଅନୁରା କୁମାର ଦିଶନାୟକେ, ଯିଏ ବର୍ତ୍ତମାନ ଶ୍ରୀଲଙ୍କାର ରାଷ୍ଟ୍ରପତି। ସିଏ 5 ଦିନିଆ ଭାରତ ଗସ୍ତରେ ଆସିଥିଲେ।
ନିର୍ବାଚନ ପୂର୍ବର କଥା, ଇଏ ଅନେକ ଦିନ ପୂର୍ବର କଥା, 4-5 ମାସ ପୂର୍ବର କଥା। ସେ ଭାରତ ଗସ୍ତରେ ଆସିଥିଲେ। ଆଉ ଯେଉଁ ସମୟରେ ଭାରତ ଗସ୍ତରେ ଆସିଥିଲେ, ସିଏ ଜୟଶଙ୍କରକୁ ମଧ୍ୟ ଭେଟିଥିଲେ ଆଉ NSA, ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲକୁ ମଧ୍ୟ ସେ ଭେଟିଥିଲେ। ଇଏ ହେଉଛି ସେଇ ସମୟର ଫଟୋ ଯେ ଜୟଶଙ୍କର ମଧ୍ୟ ଜାଣିଥିଲେ ଯେ ସତ୍ତା ପରିବର୍ତ୍ତନ ହେଇପାରେ, ଆଉ କିଏ ରାଷ୍ଟ୍ରପତି ପଦରେ ଆସିପାରନ୍ତି। ସେଥିପାଇଁ ସିଏ ମଧ୍ୟ ପୂର୍ବରୁ ମଧ୍ୟ ଯିଏକି AKDଙ୍କ ସହିତ ସେ ମଧ୍ୟ ପୂର୍ବରୁ ସାକ୍ଷାତ କରିଛନ୍ତି। ନିକଟରେ ଏକ ମାସ ପୂର୍ବରୁ ଅଜିତ ଡୋଭାଲ ମଧ୍ୟ ତାଙ୍କୁ ଦିସାନାୟକଙ୍କୁ ଭେଟିଛନ୍ତି, ସାକ୍ଷାତକାର କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ପୂର୍ବରୁ ହିଁ ଭାରତ ମଧ୍ୟ କିଛି ନା କିଛି ବନ୍ଦୋବସ୍ତ କରିକି ବସିଛି ଯେ ଯଦି ୟାଙ୍କ ସରକାର ଆସେ ତେବେ କିପରି ଭାବରେ ସୁଶାସନ କେମିତି ଚାଲିପାରିବ ବା ଦୁଇ ଦେଶ ମଧ୍ୟରେ କିପରି ଦ୍ୱିପାକ୍ଷିକ ସମ୍ପର୍କ ଭଲ ରହିପାରିବ। ଆଉ ଏସବୁ ଭିତରେ ଯେତେବେଳେ ଇଏ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ଶୁଭେଚ୍ଛା ଜଣାଯାଇଛି। ସେଠି ଯିଏ କମିଶନର ଯେଉଁ ଅଛନ୍ତି, ଇଣ୍ଡିଆର କମିଶନର ଯିଏ ଶ୍ରୀଲଙ୍କାରେ ଅଛନ୍ତି, ସିଏ ମଧ୍ୟ ତାଙ୍କୁ ଯାଇକି ଭେଟିଛନ୍ତି, ତାଙ୍କୁ ଫୁଲଗୁଚ୍ଛା ଦେଇକି ଶୁଭେଚ୍ଛା ଜଣାଇଛନ୍ତି। ଆଉ ବର୍ତ୍ତମାନ ଦେଖିବା ବାକି ରହିଲା ଯେ ଇଏ ବର୍ତ୍ତମାନ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି ଆଉ ତାଙ୍କ ଶପଥ ପାଠ ବେଳେ ମଧ୍ୟ କହିଛନ୍ତି ଯେ ମୁଁ କୌଣସି ମେଜିସିଆନ ନୁହେଁ, ମୁଁ କୌଣସି ମେଜିସିଆନ ନୁହେଁ, ତେଣୁ ଯେଉଁ ଆର୍ଥିକ ସଙ୍କଟ ବର୍ତ୍ତମାନ ଆମ ଶ୍ରୀଲଙ୍କାରେ ରହିଛି ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି, ତା ପାଇଁ ମୁଁ କାମ କରିବି, କିନ୍ତୁ ମୁଁ ମେଜିସିଆନ ଯେହେତୁ ନୁହଁ ଯେ ମୁଁ ତତ୍କ୍ଷଣାତ୍ କୌଣସି କାମ କରିପାରିବି ନାହିଁ। ଏ କଥା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଦେଲେ ଯେତେବେଳେ ସେ ତାଙ୍କର ଶପଥ ପାଠରେ ଏ କଥାଟି କହିଥିଲେ। ଆଉ ବର୍ତ୍ତମାନ ସେ ଶପଥ ନେଇସାରିଛନ୍ତି, ଯେମିତି ମୁଁ ଫଟୋ ଦେଖାଉଥିଲି, ସେ ଶପଥ ନେଇଛନ୍ତି। ତେବେ ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି ଭାରତ ପ୍ରତି, ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି ଚୀନ ପ୍ରତି, ସେ ଆଗକୁ ଜଣାପଡ଼ିବ ଯେ ତାଙ୍କର ରାଷ୍ଟ୍ରପତି ହେବା ବର୍ତ୍ତମାନ ଭାରତ ପାଇଁ କେତେ ଚିନ୍ତାର ବିଷୟ ପଡ଼ିବ। କାହିଁକିନା ଯେତେବେଳେ ନିକଟରେ ଆମେ ପୂର୍ବରୁ ମଧ୍ୟ ଗୋଟେ ଖବର ପାଇଥିଲେ ଯେ ଚୀନ ତାର ଭେସେଲ ଗୁଡ଼ିକୁ ଅର୍ଥାତ୍ ତାର ଜାହାଜ ଗୁଡ଼ିକୁ ଗୁପ୍ତଚର ଭାବରେ ପଠାଇଥାଏ ଭାରତର ଯେଉଁ ପ୍ରଶାନ୍ତ ମହାସାଗର। କାହିଁକି ଯଦି ଭାରତ କୌଣସି ପ୍ରକାର ଟେଷ୍ଟ କରୁଥାଏ, ମିସାଇଲ ଟେଷ୍ଟ କରୁ କିମ୍ବା କୌଣସି ପ୍ରକାର ଟେଷ୍ଟ କରେ, ଚୀନ ତାର ଗୁପ୍ତଚର ବିମାନକୁ ବା ଜାହାଜକୁ ପ୍ରଶାନ୍ତ ମହାସାଗରରେ ପଠାଇଥାଏ। କାହା ପାଖକୁ ନା ଚାଇନାର ଯେଉଁ ସବୁ ବନ୍ଦର ରହିଛି, ସରି ଶ୍ରୀଲଙ୍କାର ଯେଉଁ ସବୁ ବନ୍ଦର ରହିଛି, ସେ ବନ୍ଦର ପାଖକୁ ପଠାଇଥାଏ କିଏ ନା ଚୀନ, ଗୁପ୍ତଚର ଭାବେ ସବୁ ଇଣ୍ଟେଲିଜେନ୍ସକୁ ମାନେ ଗ୍ୟାଦର କରିବା ପାଇଁ। ଆଉ ବର୍ତ୍ତମାନ ଯଦି ଇଏ ଚୀନ ପ୍ରତି ତାଙ୍କର ମନୋଭାବ ସଫ୍ଟ ରହିବ, ଚୀନର ବିଚାରଧାରା ସହିତ ତାଙ୍କର ମାନେ ସେ ମନ ମିଶାଇକି ଚାଲିବେ, ତେବେ ଆଗାମୀ ଦିନରେ ଏଇଭଳି ଘଟଣା ମଧ୍ୟ ଆହୁରି ବଢ଼ିପାରେ ଯେ ଚୀନ ତାର ଗୁପ୍ତଚର ଜାହାଜକୁ ଅତି ଆରାମରେ ସୁରୁଖୁରୁରେ ଶ୍ରୀଲଙ୍କାକୁ ନେଇକି ପହଞ୍ଚେଇବ ଆଉ ଶ୍ରୀଲଙ୍କାରୁ ଥାଇକି ଭାରତ ଉପରେ ନଜର ରଖିବାକୁ ତାକୁ ସହଜ ହେଇଯିବ। ତ ଏସବୁ ଯେଉଁ ଆଙ୍ଗେଲ ଗୁଡ଼ିକ ରହିଛି ସେ ବର୍ତ୍ତମାନ ଆଗକୁ ହିଁ ଜଣାପଡ଼ିବ ଯେ କ'ଣ ହେଉଛି। କାହିଁକିନା ମୁଇଜୁ କଥା ଯଦି ଆମେ କହିବା, ଯିଏକି ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଚଲାଇଥିଲେ, କିନ୍ତୁ ବର୍ତ୍ତମାନ ସେ ଭାରତ ପ୍ରତି ତାଙ୍କର ମନୋଭାବ କୋହଳ ହେଇଛି, ସେ ଭାରତର ମଧ୍ୟ ନିକଟତର ହେବାକୁ ଚାହୁଁଛନ୍ତି, ଭାରତକୁ ଗସ୍ତରେ ମଧ୍ୟ ସେ ଆସିଥିଲେ ଏବଂ ବର୍ତ୍ତମାନ ସେ ସମ୍ପର୍କକୁ ସୁଧାରିବାକୁ ମଧ୍ୟ ଚାହୁଁଛନ୍ତି। ତ ସେମିତି ହେଇପାରେ ଯେ ଶ୍ରୀଲଙ୍କାର AKD, ଯିଏକି ତାଙ୍କର ପୂର୍ବରୁ ଭାରତ ବିରୋଧୀ ମନୋଭାବ ଥିଲା ଆଉ ଚୀନର ସେ ନିକଟତର ହେବାକୁ ଚାହୁଁଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଭାରତ ଶ୍ରୀଲଙ୍କାର ଯେଉଁ ଆର୍ଥିକ ଯେଉଁ ସଙ୍କଟ ରହିଛି, ଶ୍ରୀଲଙ୍କାର ଯେଉଁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିବା ପରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ ସେ କଥା ଆମେ ଆଗକୁ ଜାଣିବା।